ନଗର ହୋଟେଲ ମନୋରମା ରେସିଡେନ୍ସିର ମାଲିକ ପବିତ୍ର ନାୟକ ଓରଫ ପବନାଙ୍କୁ ଗତ ଜୁନ୍ 23 ତାରିଖ ବିଳମ୍ବିତ ରାତିରେ ଛୁରୀ ଭୁସି ହତ୍ୟା କରାଯାଇଥିଲା। ମାମଲାରେ ପୋଲିସ ଗୁରୁବାର ମୁଖ୍ୟ ଅଭିଯୁକ୍ତର ଭାଇକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ତାକୁ ଜେଲକୁ ପଠାଇ ଦିଆଯାଇଛି। ସେ ହେଲା ସମୁଦ୍ରକୂଳ ଥାନା ଅଧୀନ ସିଟି ରୋଡ ପାନ୍ଥନିବାସ ଲେନ୍ର ଚିନ୍ମୟ କହ୍ନାର। ତାଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ, ବାଇକ୍ ଓ ମୋବାଇଲ ଜବତ କରାଯାଇଛି। ମାମଲାରେ ମୋଟ 3 ଜଣଙ୍କର ସମ୍ପୃକ୍ତି ରହିଥିବା ବେଳେ ପୂର୍ବରୁ ମୁଖ୍ୟ ଅଭିଯୁକ୍ତକୁ ଏନକାଉଣ୍ଟର କରାଯାଇଥିଲା। ତାର ସହଯୋଗୀ ଚିନ୍ମୟକୁ ଗିରଫ କରାଯାଇଛି। ବାକି ଅନ୍ୟ ଜଣେ ଅଭିଯୁକ୍ତ ହୋଟେଲ କର୍ମଚାରୀ ସୁକାନ୍ତ ବେହେରାକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛି ପୋଲିସ। ଚିନ୍ମୟକୁ ନିଜ ଘର ଅଞ୍ଚଳରୁ କାବୁ କରିଥିଲା ପୋଲିସ। ଝାରପଡ଼ା ଜେଲରେ ପୁଣି ବଢ଼ିଲା HIV positive ସଂଖ୍ୟା। ଆଉ ଜଣେ କଏଦୀ HIV positive ହୋଇଥିବା ସୂଚନା। ପୂର୍ବରୁ ଝାରପଡ଼ା ଜେଲରେ HIV positive ସଂଖ୍ୟା 8 ଥିଲା। ଏ ମାମଲାକୁ ମିଶାଇ ମୋଟ 9 ଜଣ HIV positive ହୋଇଥିବା ସୂଚନା। ଏନେଇ ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷ କୋର୍ଟ, ଭୁବନେଶ୍ୱର ଡିଜିପି ଏବଂ ଜେଲ୍ ଡିଜି ହେଡକ୍ୱାର୍ଟରକୁ ଚିଠି ଲେଖି ଅବଗତ କରାଇଛନ୍ତି। ରାଜଧାନୀ ଭୁବନେଶ୍ୱରରୁ ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଜବତ। ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ପାଇଥିଲା ଅବକାରୀ ବିଭାଗ। ଗୋଡ଼ାଇ ଗୋଡ଼ାଇ ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଧରିଥିଲା ଅବକାରୀ ବିଭାଗ। ବସ୍ତା ବସ୍ତା ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଟ୍ରକ୍ ସହିତ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। କନ୍ଧମାଳରୁ ଆସୁଥିଲା ଗଞ୍ଜେଇ ଭର୍ତ୍ତି ଟ୍ରକ୍। ବାପା ପୁଅ ମାଛ ଧରିବା ବେଳେ ଡଙ୍ଗାରୁ ଖସିଗଲା ପୁଅ। ଦୟା ନଦୀରେ ଡଙ୍ଗାରୁ ଖସି ପୁଅ ନିଖୋଜ। କଣାସ ଜାଗୁଳେଇ ପଦରୁ ଆସିଲା ଦୁଃଖଦ ଖବର। ଦୟା ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଚିଲିକାକୁ ନିଷ୍କାସିତ ହେଉଛି। ଜାଗୁଳେଇ ପଦର ବାପା ପ୍ରକାଶ ବେହେରା, ପୁଅ ଦିବାନା ବେହେରା ଉଭୟ ମତ୍ସ୍ୟଜୀବୀ ଡଙ୍ଗା ନେଇ ଦୟା ନଦୀକୁ ଯାଇଥିଲେ ମାଛ ଧରିବାକୁ। ଦୟାରେ ମାଛ ଧରିବା ବେଳେ ଚିଲିକାକୁ ଯିବାକୁ ଯୋଜନା କରିଥିଲେ। ବାପା ପ୍ରକାଶ ବେହେରା ଓ ପୁଅ ଦିବାନା ବେହେରା ଉଭୟ ଡଙ୍ଗାରେ ରହି ମାଛ ଧରୁଥିବା ସମୟରେ ପୁଅ ଦିବାନା ଡଙ୍ଗାରୁ ଖସି ପଡ଼ିଥିଲେ। ଅଗ୍ନିଶମ ବିଭାଗ ଅଞ୍ଚଳବାସୀ ଖୋଜାଖୋଜି କରୁଥିଲେ ବି ତାଙ୍କର ପତ୍ତା ମିଳୁନାହିଁ। କଳାହାଣ୍ଡି ଇନ୍ଦ୍ରାବତୀ ପ୍ରକଳ୍ପରୁ ଆରମ୍ଭ ହେଲା ଜଳସେଚନ। ଖରିଫ ଋତୁ ପାଇଁ କେନାଲ ମାଧ୍ୟମରେ ହେବ ଜଳସେଚନ। ସମୁଦାୟ 1,18,090 ହେକ୍ଟର ଚାଷ ଜମିରେ ମାଡ଼ିବ ପାଣି। ଜିଲ୍ଲାର 8ଟି ବ୍ଲକର 501 ଗାଁର ଚାଷୀ ପାଇବେ ପାଣି। ଇନ୍ଦ୍ରାବତୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଗୋବର୍ଦ୍ଧନ ନାୟକଙ୍କର ସୂଚନା, ବାମ ମୁଖ୍ୟ କେନାଲ, ଦକ୍ଷିଣ ଲିଫ୍ଟ କେନାଲ ଯୋଗେ ଚାଷୀଙ୍କୁ ମିଳିବ ପାଣି। 3 ମିଟର କମ୍ ଥିବାରୁ ଚାଷୀଙ୍କୁ କିଭଳି ଭାବରେ ସୁଚାରୁ ରୂପରେ ଜଳ ଯୋଗାଣ କରାଯିବ ବର୍ତ୍ତମାନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗଭୀର ସମୁଦ୍ରରେ ନିଖୋଜ 15 ମତ୍ସ୍ୟଜୀବୀ। ନିଖୋଜଙ୍କ ମଧ୍ୟରେ 3 ଜଣ ଭୋଗରାଇର ମତ୍ସ୍ୟଜୀବୀ। ଶଙ୍କରପୁର ବେଳାଭୂମିରୁ 2 ତାରିଖରେ ବୋଟ୍ରେ ଯାଇଥିଲେ। ଦୀର୍ଘଦିନ ହେବ କୌଣସି ଯୋଗାଯୋଗ ହୋଇପାରୁନାହିଁ, ଯେଉଁଥିରେ 3 ଜଣ ମତ୍ସ୍ୟଜୀବୀ ଭୋଗରାଇ ବ୍ଲକ ଉଲୁଡ଼ା ଗ୍ରାମର ଜୟରାମ ମାଝୀ, ରବୀନ୍ଦ୍ର ମାଝୀ, ଜଗନ୍ନାଥ ମାଝୀ ରହିଛନ୍ତି। ମତ୍ସ୍ୟଜୀବୀଙ୍କର ସନ୍ଧାନ ପାଇଁ ନୌସେନା ହେଲିକପ୍ଟର ସହାୟତା ଦାବି କରିଛନ୍ତି ମତ୍ସ୍ୟଜୀବୀ ସଂଘ। ପାଗ ଅନୁକୂଳ ଥିବାରୁ ଜୁଲାଇ 2 ତାରିଖରେ ମା କାଳୀ ଟ୍ରଲରରେ 15 ଜଣ ମତ୍ସ୍ୟଜୀବୀ ଇଲିଶି ଧରିବାକୁ ଗଭୀର ସମୁଦ୍ରକୁ ଯାଇଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନେ ଫେରି ନଥିବାରୁ ସେମାନଙ୍କର କୌଣସି ଯୋଗାଯୋଗ ହୋଇନପାରୁଥିବାରୁ ଚିନ୍ତା ବଢ଼ୁଛି। ଅଣସର ଘରେ ଶ୍ରୀଜୀଉ, ଶ୍ରୀମନ୍ଦିର ଖାଲି ଖାଲି। ଏପଟେ ବ୍ରହ୍ମଗିରିରେ ଅଲାରନାଥଙ୍କୁ ଦର୍ଶନ ପାଇଁ ପ୍ରବଳ ଭିଡ଼। ପୁରୀ ଶ୍ରୀମନ୍ଦିର ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଥିବା ବେଳେ ବ୍ରହ୍ମଗିରିସ୍ଥିତ ଅଲାରନାଥଙ୍କର ପୀଠରେ ଶ୍ରଦ୍ଧାଳୁଙ୍କର ଅସମ୍ଭାଳ ଭିଡ଼ ଲାଗିଛି। ଶ୍ରୀ ଜଗନ୍ନାଥଙ୍କର ବିକଳ୍ପ ରୂପ ଭାବରେ ପ୍ରଭୁ ଅଲାରନାଥଙ୍କର ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ ପ୍ରତିଦିନ ପ୍ରାୟ 25,000ରୁ ଅଧିକ ଭକ୍ତ ମନ୍ଦିରକୁ ଧାଇଁ ଆସୁଛନ୍ତି। ସକାଳୁ ରାତି ଯାଏ ସାରା ଅଲାରନାଥ ପୀଠ ପରିସର ଜନସମୁଦ୍ରରେ ପରିଣତ ହେଉଛି। ଏ ବିରାଟ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶୃଙ୍ଖଳିତ ଦର୍ଶନ ତଥା ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସାରା ଅଞ୍ଚଳକୁ ସିସିଟିଭି ନଜର ରଖାଯାଇଛି। ଭକ୍ତମାନେ ହାତରେ ତୁଳସୀ ମାଳି, ଫୁଲ ଧରି ବ୍ୟାରିକେଡ୍ ମଧ୍ୟରେ ଶାନ୍ତି ଶୃଙ୍ଖଳାରେ ଆସି କ୍ଷୀର ପ୍ରସାଦ ଖାଉଛନ୍ତି। ବିଶ୍ୱାସ ରହିଛି ଅଣସର ସମୟରେ ଅଲାରନାଥଙ୍କର ଦର୍ଶନ କଲେ ସ୍ୱୟଂ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟ ମିଳିଥାଏ। ଅଣସରର ଦଶମୀ ତିଥି ଅଣସର ଉପଚାର ବିଧି ଅନୁସାରେ ଚକା ବିଜେ କରିବେ ଶ୍ରୀଜୀଉ। ଅଣସର ତାଟି ଭିତରେ ଦଇତାପତି ସେବାୟତଙ୍କର ଗୁପ୍ତ ଉପଚାର ପରେ ଶ୍ରୀବିଗ୍ରହଙ୍କ ଶରୀରରୁ ତାତି ଓହ୍ଲାଇଥିବା ବେଳେ ଆଜି ଶୟନ ଅବସ୍ଥାରୁ ଉଠି ଚକା ଉପରେ ବିଜେ କରିବେ ମହାପ୍ରଭୁ। ଅନ୍ୟପଟେ ଶ୍ରୀ ବିଗ୍ରହଙ୍କର ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ଜିମା ଦିଆଯିବ। ଦଶମୂଳ ମୋଦକ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ। ଦଶମୀ ତିଥିରେ ଚକା ବିଜେ କରିବେ ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମା ଦିନ ପ୍ରତ୍ୟକ୍ଷ ସ୍ନାନ କରି ଅସୁସ୍ଥ ହୋଇପଡ଼ିଥିଲେ ଶ୍ରୀବିଗ୍ରହ। ଏବେ ଦଇତାପତିଙ୍କର ଗୁପ୍ତ ଉପଚାର ପରେ ଧୀରେ ଧୀରେ ସୁସ୍ଥ ହୋଇ ଉଠି ବସିବେ ମହାପ୍ରଭୁ। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଭୋଗମଣ୍ଡପ ନୀତି ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟାଯିବା ସହିତ ଅନବସର ନୀତି ଅନୁଷ୍ଠିତ ହେବ। ଶ୍ରୀଜୀଉମାନଙ୍କୁ ଚକା ଉପରେ ଦଇତାପତିମାନେ ଚକା ବିଜେ କରାଇବେ। ଚଳିତ ରଥଯାତ୍ରା ପାଇଁ ସମନ୍ୱିତ ଡିଜିଟାଲ ସେବା ସମୂହ ଉପଲବ୍ଧ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ତରଫରୁ କ୍ୟୁଆର୍ କୋଡ୍ ଜାରି କରାଯାଇଛି। ଏ କ୍ୟୁଆର୍ କୋଡ୍କୁ ସ୍କାନ୍ କରି ଦୈନିକ ନୀତିକାନ୍ତି ସବିଶେଷ ସୂଚନା, ପାନୀୟ ଜଳର ବିତରଣ କେନ୍ଦ୍ରର ସୂଚନା, ନିକଟସ୍ଥ ଏଟିଏମ୍ର ଅବସ୍ଥିତି, ମାର୍ଗର ମାନଚିତ୍ରର ସହାୟତା ମିଳିପାରିବ। ଏ କ୍ୟୁଆର୍ କୋଡ୍କୁ ସ୍କାନ୍ କଲେ ନିକଟସ୍ଥ ପେଟ୍ରୋଲ ପମ୍ପର ସୂଚନା, ରେଳ ଷ୍ଟେସନ, ଡାକ୍ତରଖାନା, ଆଶୁ ଚିକିତ୍ସା କେନ୍ଦ୍ର, ପାର୍କିଂ ସ୍ଥଳ, ସାର୍ବଜନୀନ ଶୌଚାଳୟ ସାମଗ୍ରୀ ସମ୍ପର୍କରେ ଅନ୍ୟାନ୍ୟ ସାମଗ୍ରୀ ରଖିବା ସ୍ଥାନ, ଜରୁରୀ ସହାୟତା କେନ୍ଦ୍ର, ଆବଶ୍ୟକୀୟ ସେବା, ବସଷ୍ଟାଣ୍ଡ, ସମସ୍ତ ସଟଲ ସେବା ସୂଚନା, ପୋଲିସ ସହାୟତା କେନ୍ଦ୍ର ସମ୍ପର୍କରେ କ୍ୟୁଆର୍ କୋଡ୍ ସ୍କାନ୍ କଲେ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ହୀରାକୁଦରେ ପ୍ରଥମ ବନ୍ୟା ପାଣି ଛଡ଼ାଯାଇଛି ଚଳିତ ବର୍ଷର। ଛତିଶଗଡ଼ର କଲମା ବ୍ୟାରେଜର 64ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ବେଳେ ଏପଟେ ହୀରାକୁଦର 10ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ହୀରାକୁଦରୁ ଛଡ଼ାଯାଇଥିବା ପ୍ରଥମ ବନ୍ୟା ଜଳ 24 ଘଣ୍ଟା ମଧ୍ୟରେ ମୁଣ୍ଡୁଳିରେ ପହଞ୍ଚିବ। ଯେହେତୁ ଉପର ମୁଣ୍ଡରେ ବର୍ଷା ନାହିଁ, ତେଣୁ ମତ୍ସ୍ୟଜୀବୀ ତଳମୁଣ୍ଡରେ ବନ୍ୟା ଆଶଙ୍କା ନାହିଁ ବୋଲି କହିଲେ ଚଳେ। କିନ୍ତୁ ବନ୍ୟା ଜଳ ଆସୁଥିବାରୁ ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ ନଈକୂଳିଆ ଅଞ୍ଚଳରେ ସତର୍କତା ଜାରି କରାଯାଇଛି। ନଦୀ ଅବବାହିକାରେ ଲୋକଙ୍କର ଜୀବନ ଜୀବିକାର ସୁରକ୍ଷା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ନିର୍ଦ୍ଦେଶନାମା ଜାରି କରାଯାଇଛି। ମହାନଦୀ ଓ ସମସ୍ତ ଶାଖା ନଦୀରେ ଗାଧୋଇବା, ପହଁରିବା କିମ୍ବା କୌଣସି ପ୍ରକାରର ବ୍ୟବସାୟିକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକଳାପ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଏଥିସହିତ ମହାନଦୀର ବିଭିନ୍ନ ପୋଲ, ବ୍ୟାରେଜ, ବିଶେଷ କରି ମୁଣ୍ଡଳି, ଜୋବ୍ରା କିମ୍ବା ନଦୀବନ୍ଧ ନିକଟରେ ଭିଡ଼ କରିବା, ସେଲ୍ଫି ନେବା, ଭିଡ଼ିଓ ସୁଟିଂ କରିବାକୁ ବାରଣ କରାଯାଇଛି। ଏସବୁ କଟକଣା ସମ୍ପର୍କରେ ନଦୀଘାଟଗୁଡ଼ିକରେ ମାଇକ୍ ଯୋଗେ ପ୍ରଚାର କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୋବ୍ରା ବ୍ୟାରେଜ ଦେଇ ମହାନଦୀରେ 85,774 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 65,453 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମୁଣ୍ଡୁଳି ବ୍ୟାରେଜ ଦେଇ 1,46,547 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବରମୂଳ ଦେଇ 72,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଖଇରମାଳ ଦେଇ 55,800 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦର 10ଟି ଗେଟ୍ ଦେଇ 1,81,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦକୁ ପ୍ରବେଶ କରୁଛି 85,108 କ୍ୟୁସେକ୍ ଜଳ। ଆସୁଛି ଆଉ ଏକ ଲଘୁଚାପ, ପୁଣି ବଢ଼ିବ ବର୍ଷା। ଆସନ୍ତା 13 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଉତ୍ତର ବଙ୍ଗୋପସାଗର ନିକଟସ୍ଥ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ ଦିନରେ ଉତ୍ତର ଓଡ଼ିଶା ଦେଇ ଗତି କରିପାରେ, ଯାହାର ପ୍ରଭାବରେ ଓଡ଼ିଶାର ଆସନ୍ତା 12 ତାରିଖରୁ ବର୍ଷା ବଢ଼ିବ। 16 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଲଘୁଚାପ ପ୍ରଭାବରେ ଆସନ୍ତା 13ରୁ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଭାରୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦଶମ ଶ୍ରେଣୀ ଛାତ୍ରଙ୍କର ମିଳୁନି ପତ୍ତା। ବସ୍ରେ ଯାଉଥିବା ସମୟରେ ନିଖୋଜ ହୋଇଯାଇଛନ୍ତି। ପୁଅକୁ ଖୋଜି ଆଣିବାକୁ ବାପା ମା ଆକୁଳ ନିବେଦନ କରିଛନ୍ତି। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ରହୁଥିବା ଦଶମ ଶ୍ରେଣୀର ଛାତ୍ର ପ୍ରିୟାଂଶୁ ବେହେରାଙ୍କର ପତ୍ତା ମିଳୁନି। ଗତ 30 ତାରିଖରେ ଟ୍ୟୁସନ ସାରି ମା ପୁଅ ଘରକୁ ଫେରୁଥିବା ବେଳେ ଅଧା ବାଟରୁ ରାସ୍ତା କାଟି ପୁଅ ପ୍ରିୟାଂଶୁ କେଉଁ ଆଡ଼କୁ ଚାଲିଯାଇଛି। ବହୁ ଖୋଜାଖୋଜି ପରେ ସିଆର୍ପି ଛକରୁ ଆମ ବସ୍ରେ ଉଠି ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଉଥିବା ସିସିଟିଭି ଭିଡିଓରୁ ସ୍ପଷ୍ଟ ହୋଇଛି। ହେଲେ ତାପରେ ପ୍ରିୟାଂଶୁ କୁଆଡ଼େ ଗଲେ ଖୋଜ ଖବର ନାହିଁ। ଏନେଇ ଭରତପୁର ଥାନାରେ ଅଭିଯୋଗ କରିଛନ୍ତି ବାପା ମା। ଅଦିନିଆ ରଥଯାତ୍ରାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଇସ୍କନକୁ ଅଦିନିଆ ରଥଯାତ୍ରା, ସ୍ନାନଯାତ୍ରା ବନ୍ଦ କରିବାକୁ ଅପିଲ କରିଛନ୍ତି ସୁଦର୍ଶନ। ଅତୀତରେ ରଥଯାତ୍ରା ଓ ସ୍ନାନଯାତ୍ରା ଆୟୋଜନ ସମ୍ପର୍କିତ ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବାକୁ ନିବେଦନ କରିଛନ୍ତି ସୁଦର୍ଶନ। ସୋସିଆଲ ମିଡିଆରେ ପୋଷ୍ଟ କରି ସେ କହିଛନ୍ତି, ଏହି ନିଷ୍ପତ୍ତି ଦେଶ ବିଦେଶରେ ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତଙ୍କୁ ନିରାଶ କରିଛି। ସେ ଜଗନ୍ନାଥ ମନ୍ଦିର ପ୍ରଶାସନ, ପୁରୀ ଗଜପତି ମହାରାଜଙ୍କର ଅନୁରୋଧକୁ ସମ୍ମାନ ଜଣାଇ ଇସ୍କନ ପୁଣି ଥରେ ଆଲୋଚନା କରୁ ବୋଲି ସେ ଦାବି କରିଛନ୍ତି। ଆମେରିକା ଆକ୍ରମଣକୁ ନେଇ ବଡ଼ ଚେତାବନୀ ଦେଲା ଇରାନ। ଆରବ ଦେଶର ତେଲ କୂଅରେ ନିଆଁ ଲଗାଇ ଦେବାକୁ ଇରାନ ଚେତାବନୀ ଦେଇଛି। ଆକ୍ରମଣ ବନ୍ଦ ନହେଲେ ଏୟାର ଷ୍ଟ୍ରାଇକ୍ କରିବାକୁ ଚେତାବନୀ। ଦେଶର ସୁରକ୍ଷା ପାଇଁ କୌଣସି ରେଡ୍ ଲାଇନ୍ ନଥିବା କହିଛି ଇରାନ। ଆରବ ଦେଶକୁ ତେଲ କୂଅକୁ ଜଗି ରହିବାକୁ ପରାମର୍ଶ ଦେଇଛି ଇରାନ। ଇରାନର ଜାତୀୟ ସୁରକ୍ଷା ପରିଷଦର ମୁଖପାତ୍ରଙ୍କର ପୋଷ୍ଟକୁ ନେଇ ଚର୍ଚ୍ଚା। ଇରାନ ଚେତାବନୀ ଦେଇଛି, ଯଦି ଆମେରିକା ଆକ୍ରମଣ ବନ୍ଦ ନ କରେ ତେବେ ଗଲ୍ଫ ଦେଶଗୁଡ଼ିକର ତେଲ ଓ ଗ୍ୟାସ୍ କୂଅଗୁଡ଼ିକ ଉପରେ ଆକ୍ରମଣ କରି ନିଆଁ ଲଗାଇ ଦିଆଯିବ। ସେ କହିଛନ୍ତି, ଆମେରିକା ଇରାନର 90ଟି ସାମରିକ ଘାଟି ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଦେଶର ସୁରକ୍ଷା ପାଇଁ ଇରାନ ପାଖରେ କୌଣସି ରେଡ୍ ଲାଇନ୍ ନାହିଁ। ତେଣୁ ଆମେରିକାକୁ ସମର୍ଥନ କରୁଥିବା Saudi Arab, Kuwait, Bahrain, Qatar, UAE ଭଳି ଦେଶଗୁଡ଼ିକ ନିଜର ତେଲ କୂଅଗୁଡ଼ିକୁ ଜଗି ରହିବା ଉଚିତ। ଇରାନରେ ପାଲଟା ଆକ୍ରମଣ ଧମକ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥ ଉତ୍ତେଜନା ବୃଦ୍ଧି ପାଉଥିବା ଯୋଗୁଁ ଚିନ୍ତା ବଢ଼ିଛି। ବିଶ୍ୱ ବଜାରରେ ଅଶୋଧିତ ତେଳ ଦର ଅଧିକ ବଢ଼ୁଛି। ଏପରିକି ବିଶେଷଜ୍ଞ ଆଶଙ୍କା କରୁଛନ୍ତି, ଏହାଦ୍ୱାରା ବଡ଼ ଶକ୍ତି ସଙ୍କଟ ଆଗକୁ ଦେଖାଦେଇପାରେ। ଏପରିକି 1991 ଗଲ୍ଫ ୱାର୍ ଭଳି ଭୟଙ୍କର ପରିବେଶ ପ୍ରଦୂଷଣର ଆଶଙ୍କା ମଧ୍ୟ ସୃଷ୍ଟି ହୋଇପାରେ। ପିଓକେରେ ପୁଣି ବଢ଼ିଲା ଉତ୍ତେଜନା। ପାକିସ୍ତାନ ସରକାରଙ୍କୁ 48 ଘଣ୍ଟାର ମହଲତ ଦେଇଛି ଜ୍ୟାକ୍। 38 ସୂତ୍ରୀ ଦାବିପତ୍ର ସମାଧାନ କରା ନଗଲେ ପୁଣି ଆନ୍ଦୋଳନ ପାଇଁ ଚେତାବନୀ।
ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀର ପିଓକେରେ ପୁଣି ଥରେ ଉତ୍ତେଜନା ବୃଦ୍ଧି ପାଉଛି। ଜାମ୍ମୁ କାଶ୍ମୀର ମିଳିତ ଆୱାମୀ କାର୍ଯ୍ୟ କମିଟି ଜ୍ୟାକ୍ ପାକିସ୍ତାନ ସରକାରଙ୍କୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛି। କହିଛି, ଏହି ସମୟ ଭିତରେ ଯଦି 38 ସୂତ୍ରୀ ଦାବି ପୂରଣ କରା ନଯାଏ, ତେବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଏ ଦାବି ଭିତରେ ରହିଛି ପାକିସ୍ତାନରେ ବସତି ସ୍ଥାପନ କରୁଥିବା କାଶ୍ମୀର ଶରଣାର୍ଥୀଙ୍କ ପାଇଁ ସଂରକ୍ଷିତ 12 ବିଧାନସଭା ଆସନକୁ ଉଚ୍ଛେଦ କରିବା, ମୁଦ୍ରାସ୍ଫୀତିକୁ ହ୍ରାସ କରିବା ଜେଏସି ଦାବି କରିଛି। ବିଶ୍ୱକପ୍ ଫୁଟବଲ।